ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଜରଡ଼ା ଗାଁସ୍ଥିତ ନବପଲ୍ଲୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ସ୍ତରୀୟ ସ୍କାଉଟ୍ ଏବଂ ଗାଇଡ୍ସ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାର ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଉଥିବା ବେଳେ ସର୍ବଭାରତୀୟ ସ୍ତରରେ ସ୍କାଉଟ୍ ଏବଂ ଗାଇଡ୍ସକୁ ନେଇ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ଶିବିର 28 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଶିବିରରେ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 750 ଜଣ ଛାତ୍ରଛାତ୍ରୀ ଭାଗ ନେଇ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ।
ମୁଁ ପଞ୍ଚାୟତରାଜ ହାଇସ୍କୁଲ କାନପୁରାର ଗାଇଡ଼ ଆଉ ସ୍କାଉଟ୍ ଆମେ ମିଶିକି ଆସିଛୁ ଓ ଏଠାକୁ ଆମେ ଏକ୍ଜିବିସନ୍, ବିଭିନ୍ନ କମ୍ପିଟିସନ୍ ଇତ୍ୟାଦିରେ ଭାଗ ନେବା ପାଇଁ ଓ ଏଠାରେ ପୁରସ୍କାର ଯେଉଁ ଦିଆହେଉଛି ତା'ର ଭାଗିଦାର ହେବା ପାଇଁ ଆସିଛୁ। ବହୁତ।
3 ଦିନ ଧରି ଆମର ସ୍କାଉଟ୍ ଗାଇଡ଼ କ୍ୟାମ୍ପ ଚାଲିଛି ଆମ ଡିଷ୍ଟ୍ରିକ୍ଟ ଲେବୁଲର। ତ ସେଥିରେ ପିଲାମାନେ ବିଭିନ୍ନ ପ୍ରକାର ଗେମ୍ କମ୍ପିଟିସନ୍ ଅଛି, ଯେମିତିକି ନାଚ ଗୀତ, ତା ସହିତ ଆମର ଫିଜିକାଲ୍ ଆକ୍ଟିଭିଟି ବି ଅଛି। ଆଜି ତ ଜଷ୍ଟ ସରିଲା ଆମର ଆଡ଼ଭେଞ୍ଚର ସରିଲା, କୁଇଜ୍, ଟକ୍ ଆଣ୍ଡ ପିକ୍ ଏସବୁ ହେଉଛି। ଆଜି ଦେଖୁଥିବେ କି ଆମର ଚାଲିଛି ଏକ୍ଜିବିସନ୍, ସେପଟେ ଆମର ସ୍କିଲୋରାମା ବି ଚାଲିଛି।
ଆଉ ସ୍କୁଲ ନାଁ ହେଲା ଭାନିରାମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆମେ ଏଠି ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ ବାକି ଜିନିଷ ଦେଖେଇବାର, ବୁଝେଇବାକୁ ଆମେ ଏଠି ଆଇଛୁ। ଆଉ ଏରା ହେଲା ସବୁ ଏୟାରକ୍ରାଫ୍ଟ। ୟା ଦ୍ୱାରା ଆମେ ଦେଖେଇପାରୁ କ'ଣ ଯେକୌଣସି ଜିନିଷରୁ କିଛି ବି ହେଇପାରେ।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ମୁଖ୍ୟ ବକ୍ତା ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରିଣୀ ବିନୀତା ସେନାପତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଜିଲ୍ଲାର 8ଟି ବ୍ଲକର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
କ୍ୟାମ୍ପୋରି ଚାଲିଛି, ଯେଉଁଟାର ଆଜି ହେଉଛି ଥାର୍ଡ଼ ଦିନ, ଭାଲିଡିକ୍ଟୋରି ଫଙ୍କସନ୍। ଆଉ ଏଠି ଆମର ପ୍ରାୟ 800 ପାଖାପାଖି ପିଲା ଏଠି ଗ୍ୟାଦରିଂ ହେଇଛନ୍ତି। 3 ଦିନ ଯାକ ସେମାନେ ରହିଛନ୍ତି। ଏଠି ଶିବିର ସବୁ କରାହେଇଛି। ରୁମ୍ ମଧ୍ୟରେ ମଧ୍ୟ ପିଲାମାନେ ସବୁ ରହିଛନ୍ତି। ତାଙ୍କର ସ୍କାଉଟ୍ ମାଷ୍ଟର, ଗାଇଡ଼, କ୍ୟାପ୍ଟେନ୍ ମଧ୍ୟ ଆସିଛନ୍ତି। ପିଲାମାନଙ୍କର ବିଭିନ୍ନ ପ୍ରକାର କଲଚରାଲ୍ ଆକ୍ଟିଭିଟିସ୍ ମଧ୍ୟ ହେଇଥିଲା।
ନବପଲ୍ଲୀ ଜରଡ଼ା ହାଇସ୍କୁଲରେ ଇଏ ଆମର 3 ଦିନ ଧରି ପ୍ରୋଗ୍ରାମ 28 ତାରିଖରୁ ଆରମ୍ଭ ହୋଇଛି, 28, 29, 30। ଆଜି ହେଉଛି ଆମର ଶେଷ ଦିବସ। ଏଇ ଯେଉଁ ପ୍ରୋଗ୍ରାମ ଆମର ହେଇଛି, ଏଥିରେ ଆମର 733 ଜଣ ପିଲା ସାରା ଜିଲ୍ଲାର, ଆମର ଯେଉଁ 8ଟି ବ୍ଲକ ରହିଛି, 8ଟି ବ୍ଲକର ସମୁଦାୟ 733 ପିଲା ଆମର ଆସିଛନ୍ତି, ପୁଅ ଝିଅ ଏବଂ ସ୍କାଉଟ୍ ମାଷ୍ଟର, ଗାଇଡ଼, କ୍ୟାପ୍ଟେନ୍ ସବୁ ମିଶିକିନି ଆସିଛନ୍ତି। ଆମର ଏଇ ଯେଉଁ ପ୍ରୋଗ୍ରାମରେ ଆମର ସବୁ ପିଲାମାନେ କେମିତି ନିଜକୁ କେମିତି ଶୃଙ୍ଖଳିତ କରିବେ, ଚରିତ୍ର ଗଠନ କରିବେ ଏବଂ ସବୁବେଳେ ନିଜକୁ ପ୍ରସ୍ତୁତ ରହିବା ପାଇଁ ପ୍ରସ୍ତୁତ କରିବେ, ଏଇଟା ହେଉଛି ଆମର ସ୍କାଉଟ୍ ଗାଇଡ଼ର ହେଉଛି ମୁଖ୍ୟ ଲକ୍ଷ୍ୟ।
ହେଇଛି ଆଉ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର ଜିଲ୍ଲାସ୍ତରୀୟ ସମାବେଶ। ଏହିପରି ସବୁ ସମାବେଶରେ ଆହୁରି ଉତ୍ସାହ ବୃଦ୍ଧି ପାଇବ। ମୋଦି ସରକାର, ମୋହନ ସରକାରରେ ଆହୁରି ଭଲ ଭାବରେ କାମ ହେବ।
ଶିକ୍ଷା କ୍ଷେତ୍ରରେ ବୈପ୍ଳବାତ୍ମକ ପରିବର୍ତ୍ତନ ପାଇଁ ସ୍କାଉଟ୍ ଏବଂ ଗାଇଡ୍ସମାନଙ୍କୁ ନେଇ ଆୟୋଜିତ ପ୍ରଶିକ୍ଷଣ ଶିବିର ଛାତ୍ରଛାତ୍ରୀମାନଙ୍କ ଜୀବନରେ ବେଶ୍ ସହାୟକ ହୋଇପାରିବ। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, MBC TV.